ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖନ୍ତୁ ଆମର କ'ଣ ହେଇଛି। ଏଇଟା ହେଲା ବଟର୍ ଚିକେନ୍, ଯେଉଁଟାକି ମୁଁ ତିଆରି କରିନାହିଁ। ଆକ୍ଚୁଆଲି ମୋର ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ କିଛି କରିପାରିନି ଭିଡ଼ିଓ। ଆଉ ମୋର ପୁଅ ଏଇଟା ରୋଷେଇ କରିଥିଲା, ମୁଁ ତାକୁ କହିଥିଲି ଭିଡ଼ିଓ କରିବା ପାଇଁ, କାହିଁକିନା ମୋର ବହୁତ ଫ୍ରେଣ୍ଡସ୍ ମୋତେ ୱେଟ୍ କରିଥିବେ ମୋର ଭିଡ଼ିଓ ଦେଖିବା ପାଇଁ। ସେଥିଲାଗି ମୁଁ ଗୋଟେ ଦିନ ବି ମିସ୍ କରିବାକୁ ଚାହୁଁନାହିଁ, କାହିଁକିନା ମୁଁ ଗୋଟେ ଦିନ ଛାଡ଼ି ଦିନେ ଭିଡ଼ିଓ ପକାଉଛି। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ କଡ଼େଇ ବସେଇକି କିଛି ବଟର୍ ଦିଆଗଲା। ଏବେ ବଟର୍କୁ ମେଲ୍ଟ ହେବା ପାଇଁ ଦେବା। ଆଉ ତାପରେ ପିଆଜ କାଟିକି, ମାନେ 200 ଗ୍ରାମ ପିଆଜ ଏଥିରେ କଟାଯାଇଛି ଅଧା କେଜି ଚିକେନ୍ ପାଇଁ, ଆଉ ଛୋଟ ଛୋଟ କରି କଟାଯାଇଛି। ଆଉ ସେଇ ପିଆଜକୁ ବଟର୍ ମେଲ୍ଟ ହେବା ପରେ ଆଡ଼୍ କରିବା। ଫ୍ରେଣ୍ଡସ୍, ଏଇ ରେସିପିଟା ବହୁତ ଇଜି, କେହି ହେଲେ ବି ବହୁତ ସହଜରେ କରିବେ, କମ୍ ସମୟ ଲାଗିବ। ଚିକେନ୍ ତ ସିଝିବାକୁ ବେଶୀ ସମୟ ଲାଗୁନାହିଁ। ଦେଖନ୍ତୁ, ଏମିତି ଭାବରେ ପିଆଜକୁ ପକା ହେଇଯାଇଛି। ଆଉ ପିଆଜକୁ ଟିକେ ଫ୍ରାଏ କରିନେବା। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରାଯିବ, ବେଶୀ ଭାଜିବା ନାହିଁ। ସାଙ୍ଗମାନେ, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଭିଡ଼ିଓଟା ମୁଁ ନିଜେ କରିନାହିଁ, ସେଥିପାଇଁ ଟିକେ ଭଏସ୍ ଓଭର୍ ଦେଲା ବେଳକୁ ଅସୁବିଧା ହେଉଛି। ଅଳ୍ପ ଟିକେ ବଟର୍ ଦିଆହେଇଯାଇଛି। ତାପରେ ଏଥିରେ ଗୋଟା ମସଲା ଦିଆଯିବ। ଗୋଟା ମସଲାରେ ଡାଲଚିନି, ଗୁଜୁରାତି ଆଉ ବଡ଼ ଅଳେଇଚ ନେବେ। ଏମିତି ପକାଇ ସାରିଲା ପରେ ଟିକେ ଭଲ କରି ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଏମିତି ଚିକେନ୍ ଦେଇଦେବା। ଆଉ ଚିକେନରେ ଅଳ୍ପ ଟିକେ ଅଦା ଛେଚା ଆଉ ଅଳ୍ପ ଟିକେ ବଟର୍ ଦେଇଦେବା। ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ଏମିତି ଭଲ ଭାବରେ ମିଶାଇ ସାରିଲା ପରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆଉ ଘୋଡ଼େଇ ସାରିଲା ପରେ ମସଲା କ'ଣ ଦିଆହେଉଛି ଦେଖନ୍ତୁ। ଢାଙ୍କୁଣୀ ଉଠାଇ ସାରିଲା ପରେ ଅଦା ଆଉ ରସୁଣର ପେଷ୍ଟ ଯେଉଁ ଆମେ କରିକି ରଖିଥିବା, ସେଇ ପେଷ୍ଟ ଦେଇଦେବା। ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ବଟରରେ ଲୁଣ ଥାଏ, ସେଇ ଅନୁସାରେ ଲୁଣ ଟିକେ ନର୍ମାଲ ଯେଉଁ ଚିକେନ୍ ତିଆରି କରୁଛନ୍ତି ତାଠାରୁ କମ୍ ୟୁଜ୍ ହେବ ଏଥିରେ। ଲଙ୍କା ପାଉଡ଼ର ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଟିକେ କମ୍ ହେଇଥିଲା। ଚାମଚ ଜିରା ପାଉଡ଼ର ଆଉ ଅଧା ଚାମଚ ଧନିଆ ପାଉଡ଼ର ଦିଆଯିବ। ଏମିତି ଭଲ ଭାବରେ ଗୋଳେଇ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ତାପରେ ଘୋଡ଼ଣୀ ଉଠେଇ ସାରିଲା ପରେ ଆଉ ଯାହା ଜିନିଷ ଥିବ, ଯେମିତିକି ମସଲା ପାଉଡ଼ର, ଧୀରେ ଧୀରେ ସେସବୁ ଆଡ଼୍ କରିବା ଆଉ ପୁଣି ଟିକେ ଘୋଡ଼େଇ ନେବା। ଏମିତି ଅଳ୍ପ ସମୟ ପାଇଁ ଘୋଡ଼ଉଥିବା ଆଉ ତାପରେ ପୁଣି ଗୋଳେଇ ଦେଉଥିବା। ଏବେ ଦେଖନ୍ତୁ ଚିକେନ୍ କେମିତି ଦେଖାଯାଉଛି। ପ୍ରାୟତଃ ଅଧାରୁ ଅଧିକ ସିଝିଗଲାଣି। ଏହି ସମୟରେ ଆମେ ଗରମ ମସଲାର ପାଉଡ଼ର ଦେଇଦେବା। ଚିକେନ୍ ଆମର 75% ସିଝିଗଲାଣି। ଆଉ ସବୁ ମସଲା ଗୁଣ୍ଡ ପକାଇକି ଗୋଳେଇ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଢାଙ୍କୁଣୀ ଘୋଡ଼େଇବାଟା ଆକ୍ଚୁଆଲି କିଛି ବି ଏଥିରେ ରେକର୍ଡ଼ ହେଇନି, ସେଥିପାଇଁ ମୋତେ ବାରମ୍ବାର କହିବାକୁ ପଡ଼ୁଛି। ଦେଖନ୍ତୁ, ଢାଙ୍କୁଣୀ ଖୋଲି ସାରିଲା ପରେ ଚିକେନ୍ କେମିତି ହେଇଛି। ଆଉ ଏଇ ସମୟରେ ଆଉ ଅଳ୍ପ ଟିକେ ବଟର୍ ଦେଇକି ଗୋଳେଇ ନେବା। ଆଉ ତାପରେ ଏଥିରେ ଅମୁଲ କ୍ରିମ୍ ଦିଆଯିବ, ଯେଉଁଟା ମାର୍କେଟରେ ମିଳୁଛି ସେଇ ଅମୁଲ କ୍ରିମ୍, ସେଥିରୁ 4-5 ଚାମଚ ହିଁ ଦିଆଯିବ। ଫ୍ରେଣ୍ଡସ୍, ମୋର ରୋଷେଇ ତ ଆପଣ ସବୁବେଳେ ଦେଖୁଛନ୍ତି, ଆଜି ପ୍ରଥମ ଥର ପାଇଁ ମୋର ପୁଅର ରୋଷେଇ ଦେଖି ନିଅନ୍ତୁ। କିନ୍ତୁ କାହାକୁ କେମିତି ଲାଗିଲା ସେଇଟା ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆଉ ସମସ୍ତେ ତ ମୋର ପ୍ରାୟ ପୁରୁଣା ସାଙ୍ଗ, ଆଉ ନୂଆ ସାଙ୍ଗ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବି ମୋର ରିକ୍ୱେଷ୍ଟ, ଗୋଟେ କମେଣ୍ଟସ୍ ଦିଅନ୍ତୁ, କାହିଁକିନା ଭ୍ୟୁଜ୍ ଯେତିକି ଆସୁଛି ମୁଁ ସବୁବେଳେ ଚେଷ୍ଟା କରୁଛି ଯେ କେଉଁ ନୂଆ ସାଙ୍ଗମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ସେଥିପାଇଁ ଗୋଟେ କମେଣ୍ଟସ୍ ଦିଅନ୍ତୁ। ଅମୁଲ କ୍ରିମ୍ଟା ପକାଇଲା ପରେ ଏମିତି ଟିକେ ଗୋଳା ହେଇଯିବ। ଆଉ ଆପଣମାନଙ୍କୁ ଯଦି ଟିକେ ଗ୍ରେଭି ଦରକାର ଥିବ, ମନେ ରଖିବେ ଅଳ୍ପ ଟିକେ ପାଣି ଦେବେ। ଏଇଟା ରୁଟି ସହିତ ଭଲ ଲାଗିବ, ଭାତ ସହିତ ବି ଭଲ ଲାଗିବ, କିନ୍ତୁ ଭାତ ସହିତ ଖାଇବାକୁ ହେଲେ ଟିକେ ପାଣି ନିଶ୍ଚୟ ଦେବେ। ଆଉ କିଛି ସମୟ ଘୋଡ଼େଇ ଦେଲେ ସେଇଟା ପୁରା ଭଲ ଭାବରେ ହେଇଯିବ। ଏବେ ମୋ ଚ୍ୟାନେଲରେ ବହୁତ ନୂଆ ସାଙ୍ଗ ସବୁ ଯୋଡ଼ି ହେଇଯାଇଛନ୍ତି, ଆଉ ସେମାନେ ଯେଉଁ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେଉଛନ୍ତି, ପଢ଼ିବାକୁ ନା ବହୁତ ଭଲ ଲାଗୁଛି। ସେଥିପାଇଁ ଭିଡ଼ିଓ ଦେଖି ସାରିଲା ପରେ ଆପଣ କମେଣ୍ଟସ୍ ଦିଅନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ। ଲାଇକ୍ କରିବାକୁ ପୁରା ଭୁଲି ଯାଉଛନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ପୁରା ଦେଖିବେ, ତାପରେ ଯାଇ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଅଧା ଦେଖିଥିବେ ଏମିତି ସବସ୍କ୍ରାଇବ୍ କରନ୍ତୁ ନାହିଁ, ପୁରା ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିବେ। ତାପରେ କ'ଣ କରିବେ? ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ଅପସନ୍କୁ ଯାଇକି, ତାହେଲେ ଆପଣମାନଙ୍କ ପାଖରେ ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ, ଆପଣ ଦେଖିବେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ।